ମତେ ତ ବେଶୀ ଉପରର ଇ ଝଣ୍ଡା ଗୁଡ଼ାକ ଯେନ୍ ଲଗେଇଛନ୍ ନାଇକେ, ମତେ ହେଟା ବେଶୀ ଭଲ୍ ଲାଗଲା।
ନା ସେ ବଟର୍ ହେଲା ଆଉ ଇ ଯେନ୍ ଧନିଆ ପତରର ଫ୍ଲେଭରଟା ଭଲ୍ ଆସଲେ ବଢ଼ିଆ ଲାଗ୍ସି ଏଥି।
ଛୁଟି ଦିନ ମାନକେ ନାଇକେ ବଡ଼ା ଟେନସନ୍ ଲାଗ୍ସି, ସକାଲେ କାଣା ଜଲଖିଆ ବନାମି ବୋଲିକିରି। ବ୍ଲଗ୍ଟା ହଉଛେ ଇଣ୍ଡିପେଣ୍ଡେନ୍ସ ଡେ ଦିନ। ସେଦିନ ତ ନ୍ୟାଚୁରାଲି ଅଫିସ୍ ଛୁଟି ଥିଲା, ତ ସଞ୍ଜୁ ଘରେ ଥିଲେ। ଚା ପିଇଲା ବେଲେ ନିକେଁ ତାଙ୍କ ସାଙ୍ଗେ ଡିସ୍କସ୍ କଲି କାଣା ଜଲଖିଆ ବନାମା ବୋଲିକିରି। ତ ତାଙ୍କୁ ପଚରାଲା ବେଲେ ଇଏ କାଣା କହୁଛନ୍ କି ଦେଖ, ଯେନ୍ଟା ଇଚ୍ଛା ସେଟା ବନେଇଦେ। ମୁଇଁ କହିଲି କି ବା, ଯେନ୍ଟା ଇଚ୍ଛା ସେଟା କାଣା ବନାସେ ବୋଲି ଭାବିକିରି ଇଟା ଫେର୍ ଗୁଟେ ଇନଷ୍ଟାଣ୍ଟ ବରାଟେ ଟ୍ରାଏ କଲି। ଇ ବରାଟା ନା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଲେକିନ୍ ନା ବିଲିଭ୍ ମି ସାଙ୍ଗମାନେ, ଏନ୍ତା ଟେଷ୍ଟି ବରା ହେଇଥିଲା ନା କହିଲେ ନାଇଁ ସରେ। ଇନଷ୍ଟାଣ୍ଟ ଏଥିଲାଗି କହିଲି ଯେ ଇ ବରାର ବେଟର୍ ତିଆରି କରବାକେ ନା ମତେ ମାତ୍ର 5 ମିନିଟ୍ କି 10 ମିନିଟ୍ ଟାଇମ୍ ଲାଗଲା। ତାର ଉତାରୁ ରେଷ୍ଟ ଦେଲି 5-10 ମିନିଟ୍, ତାର ଉତାରୁ ତ ବରା ଛାନଲି ଆଉ କାଣା। ତ ଏଟାକେ ଇନଷ୍ଟାଣ୍ଟ ନାଇଁ କହିବେ କି, ମାତ୍ର 20 ମିନିଟ୍ ଭିତରେ ବରା ଛାନିକିରି ରେଡ଼ି ହେଇଗଲା। ବସ୍, ଘରେ ସବୁ ଜିନିଷ ରହିବାର କଥା। ଜିନିଷ ଥିଲେ ତ ଯେତେବେଲେ ପାର ସେତେବେଲେ ସବୁ ଜିନିଷ ବନେଇ ପାର, ନାଇଁ କେଁ? ଇ ବରାରେ ମୁଇଁ କାଣା କାଣା ଦେଇଛେଁ ଯେ ପହଲା କହିଦେସି। ଇ ବରାର ମେନ୍ ଜିନିଷ ହଉଛେ ମଇଦା, ଚାଉଳ ଗୁଣ୍ଡ ଆଉ ଦହି। ଏଇଟା ତ ପ୍ରାୟ ସମସ୍ତଙ୍କ ଘରେ ମାନେ ଥିସି। ତ ମଇଦା ଯଦି 2 କପ୍ ନେବେ ବୋଲେ ନା, ଚାଉଳ ଗୁଣ୍ଡ 1 କପ୍ ନେଇକିରି ଦହି ବଡ଼ ଚାମଚରେ 2 ଚାମଚ କି 3 ଚାମଚ ଦେବେ, ଯେତିକି ଖଟା ଖାଇବେ ଆପଣମାନେ ସେଇ ହିସାବରେ ଦେଇଦେବେ। ଆଉ ନୁନ୍ ଟିକେ ଦେଇକିରି, ପାନି ଦେଇକିରି ଭଲ ଭାବେ ମିଶେଇକି ରଖିଦେବେ। ଟିକେ ବହଳିଆ କରି ମିଶେଇଥିବେ କହୁନ୍ ତ। ତାରୁ ସେଥିରେ ନାଇକେଁ ପିଆଜ, ଧନିଆ ପତର, କଞ୍ଚା ମିର୍ଚା, ଅଦା ଚୁନ ଚୁନ କାଟିକିରି ଦେଇଦେବେ ଆଉ ଭଲ ଭାବେ ମିଶେଇଦେବେ। ଆଉ 5 ମିନିଟ୍ ଛାଡ଼ିକିରି ତାପରେ ବରା ଛାନବେ। ଓ ଯେତେ ମନ ଇଚ୍ଛା ସେତେ ବରା ଛାନ ନାଇଁ କେଁ। ଗୁଟେ ଆଡ଼େ ବରା ଛାନୁଥିଲି ତ ଆଉ ଗୋଟେ ଆଡ଼େ ଏଇଟା କର୍ଲା ବି ଭାଜୁଥିଲି।
କର୍ଲା ଭଜାଟା ନା ଟିକେ ଟାଇମ୍ ଲାଗ୍ସି, କ୍ରିସ୍ପି ହେଇକିରି ନାଇଁ ଫ୍ରାଏ ହେଲେ ନା ଭଲ୍ ନାଇଁ ଲାଗେ। ତ ହେଥିରେ ଟିକେ ଏଇଟା କ୍ରିସ୍ପି କରି ଭାଜୁଛି, ଏଇଟା ଜଲ୍ଦି ଜଲ୍ଦି ଏଇଟା ଏଠି ବଢ଼ିଆ ପୁରା ବସେଇ ଦେଇଛେ। ଦେଖୁନ୍, ବରା ଗୁଡ଼ାକ ଛାନି ହେଇଗଲାନ।
ଇ ବ୍ଲଗ୍ଟା ଟିକେ ସେୟାର କରବାରେ ଟିକେ ଡେରି ହେଇଗଲା। କାଁ କରବ, ଇଆଡ଼େ ନା 4-5 ଦିନ ହେଲାନ ଯେନ୍ କଣ୍ଟିନ୍ୟୁଅସଲି ବର୍ଷା ହଉଛେ ନିକେଁ, ନାଇଁ କହନୁ। ଥଣ୍ଡା ବି ଏନ୍ତା ଲାଗୁଛେ ଯେ କହିଲେ ନାଇଁ ସରେ। ଥଣ୍ଡା ଲାଗି ବୋଲିକିରି ନାଇକେଁ ମୋର୍ ଗଲା ବି ଟିକେ ବସି ଯାଇଥିଲା। ତ ଗୁଟେ ଗୁଟେ ଜାଗାରେ ଭଏସ୍ ଓଭର୍ ଦେବାର୍ ଥିସି କିନି, ଏଥିର୍ଲାଗି ବୋଲିକିରି ଭିଡ଼ିଓଟା ଟିକେ ସେୟାର କରି ନାଇଁ ପାରୁଥାଇ। ଆଜି ଟିକେ ଭଲ୍ ଲାଗୁଛେ ବୋଲିକିରି ଆଜି ବ୍ଲଗ୍ଟା ସେୟାର କରିଦେସି ବୋଲିକିରି ଭାବଲି। ଆଉ ଗୁଟେ କଥା କହେମି କେଁ, କେନ୍ସି ବି ଜିନିଷ ଯଦି ପହଲା ଥର ବନଉଥିବ ନା, ଟିକେ ଡର ଡର ଲାଗୁଥିସି। ମତେ ବି ଟିକେ ଡର ଲାଗୁଥିଲା ପହଲା ଥର ଏଇଟା ବନେଇଥିଲି ବୋଲିକିରି। ଫେର୍ ଭାବଲି, ଛନା ଜିନିଷଟା ତ ନ୍ୟାଚୁରାଲି ଭଲ୍ ଲାଗ୍ବା ନ ବୋଲି ଭାବଲି। ଆଉ ଏଛେନ୍କା ଏଇଟା ଇଏ ଖାଉଛନ୍, ଆଉ ଇଏ ଖାଇକିରି କାଣା କମ୍ପ୍ଲିମେଣ୍ଟ ଦଉଛନ୍ ଯେ ଶୁନୁନ୍ ଆପଣମାନେ।
ଭଲ ବଢ଼ିଆ।
ଭଲ ଅଛେ? ଖଟା ଲାଗୁଛେ ବା ଦହି ଲାଗି?
ନାଇଁ, ଠିକ୍ ଅଛି।
ଠିକ୍ ଅଛି, ଜଣା ନାଇଁ ପଡ଼ୁଥିବ ନି? ବେଶୀ ନାଇଁ ଦେଇ, 2 ଚାମଚ ବାଗି ଦେଇଥିଲି।
ଏତେ ସୁନ୍ଦର ସୁନ୍ଦର ମେମୋରି ଗୁଡ଼ାକ କଲେକ୍ଟ କରିକି ରଖିଥିବ, ଆଉ ଟିକେ ଦିହି ଖରାପ ଲାଗି ଯଦି ସେୟାର ନାଇଁ କରବ ନା, ଭଲ୍ ନାଇଁ ଲାଗେ। ମୁଇଁ ତ ଭାବସିଁ କି ଡେରିରେ ବି ହଉ, ମୋର୍ ମେମୋରି ଗୁଡ଼ାକ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ନା ବୋଲି ଭାବସିଁ। ଏଛେନ୍କା ଏଇଟା ପୂଜା ପାଠ ସାରିକିରି ଆସଲି, ଆଉ ଏଇଟା ମୁଇଁ ବରା ଖାଉଛେଁ। ଆଉ ସତେ ବରାଟା ନା ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ବନେଇକିରି ଦେଖୁନ୍ ଆଉ ମତେ କମେଣ୍ଟରେ ଜଣାଉନ୍ କେନ୍ତା ଲାଗଲା ଯେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଆଜି ହଉଛେ ଇଣ୍ଡିପେଣ୍ଡେନ୍ସ ଡେ, ତ ଆପଣମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜିର ଆମର ଇନର ୱେଦରଟା ଏନ୍ତା ସୁନ୍ଦର କରିଛେ ଯେ କହିଲେ ନାଇଁ ସରେ। ନା ଖରା ହଉଛେ ନା ବର୍ଷା ହଉଛେ, ବଢ଼ିଆ ମୌସମ କରିଛେ।
ଏଦେ ଦେଖୁଛନ୍ କେଁ, କେଡ଼େ ସୁନ୍ଦର ମୌସମ କରିଛେ ନା।
ତ ଠିକ୍ ଅଛେ, ଫେର୍ ଯାଏସିଁ ରନ୍ଧା ରନ୍ଧି ବସାସି।
ଇଟା ଦେଖୁନ୍, ମୁଇଁ ମିକ୍ସ ଦାଲି ବସଉଥିଲି, ଲେକିନ୍ ହଲ୍ଦି ଦେଇ ସାରିଥିଲି ନ, ଫେର୍ ସୋର୍ ପଲା ଯେ ଆରେ ଭିଡ଼ିଓ ବନାବାର ଥିଲା ବୋଲିକିରି, ତ ଏଟା ଟିକେ ଦେଖେଇଦେଲି ଆପଣମାନଙ୍କୁ। ହେସି ଖାଇ ଖାଇ ହେନ୍ତା। ଆଉ ଏଥି ଏଛେନ୍କା ଟମାଟର ଗୁଟେ ଦେଇଦେଲିନ, ଆଉ ଏଛେନ୍କା ଏଟା ସିଝାମି।
ଆଜକା ଇ ଘରେ ଅଛନ୍, ତ ଏଇଟା ଦିପହର ବେଲର୍ ଖାନା ଏଇଟା ବନା ଚାଲିଛି। ଭାତ ଖାଇମୁ ଆଜକା। ଇଏ ଘରେ ଥିଲେ ସକାଳ ବେଲେ ତ ଭାତ ଖାଏସୁଁ। ତ ଏଇଟା ପତରକୋବି କାଟୁଛେଁ, ଏଇଟା ତରକାରୀ ବନାମି, ମାନେ ଭାଜିଦେମି। ଆଜକାଲ ଟିକେ ସେ ଭଜା ଭଜା ଟାଇପ୍ର କଲେ ଭଲ୍ ଲାଗ୍ସି ନି? ତ ଏଇଟା ଏନ୍ତା ଭାଜ୍ମି, ଏଇଟା ଭାବୁଛେଁ। ଆଉ ଇଏ କାହିଁ ଯାଇଛନ୍? ଇଏ ଘରେ ଥିଲେ ଭାତ ଖାଇ ହେସି, ଆଉ ନାଇଁ ଥିଲେ ବୋଇଲେ ନା ରୁଟି ଖାଏସି। ଲଗା ଲଗା ଏଇଟା 2 ଦିନ ଛୁଟି, ଆଜି ଛୁଟି, କାଲି ଛୁଟି। ଆଉ ସେ ଭାତ ଖାଇବାଟା ଭଲ୍ ନାଇଁସି, ମାନେ ନାଇଁ ଖାଇଲେ ବି କିଛି କଥା ନାଇଁ। ଗୋଟେ ଟାଇମ୍ ଯଦି ରୁଟି ଖାଉଛ ବୋଇଲେ ହେଟା ବି ବହୁତ ଭଲ୍ କଥା ଯେ, ଘାଏ ଘାଏ ମନ୍ ନାଇଁ ଲାଗ୍ସି କେଁ, ହେଇଟା କଥା। ମତେ ତ ଘାଏ ଘାଏ ଭାତ ଖାଇବା, ଭାତୁଆ ଦେହ ନା ଆମର ଓଡ଼ିଶା ବାଲେ, ଆମେ ତ ଭାତ ଖାଏସୁଁ ଏକା ବୁଆ, ଯାହା ବୋଲ ତାହା ବୋଲ।
ଆଉ ସକାଲେ ଯେନ୍ ବରାଟା ନାଇଁ ବନେଇଥିଲି କେଁ, ବହୁତ ବଢ଼ିଆ ଲାଗୁଥିଲା। ଘାଏ ବନେଇକି ପକ୍କା ଦେଖିବେ, ଏନ୍ତା ଟେଷ୍ଟି ଲାଗୁଥିଲା ଯେ କହିଲେ ନାଇଁ ସରେ। ଆଜି ନାଇଁ କେଁ ପତ୍ରକୋବି ରାନ୍ଧମି, କରଲା ତ ଭାଜି ସାରିଲିନ ଅଲରେଡ଼ି। ହେଟା ସେ ଜଲଖିଆ ବନାଲା ବେଲେ ସାଙ୍ଗ ଗୋଟେ ସାଇଡ଼୍ରେ ବସେଇ ଦେଇଥିଲି। ଆଉ ନି କେଁ ମିକ୍ସ ଡାଲି ବନେଇଛେଁ। ଆଜି ଖରାଟା ବି ବଢ଼ିଆ ହେଇଛେ, ମୁସମୁସେଇଛେ। କାଟି ସାରିଲି। ଭାବୁଛେଁ କିଚେନ୍ ଟିକେ ମେକଓଭର୍ କରମି। ମେକଓଭର୍ କଲେ ନି କେଁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରମି। ବସ୍, ପତରକୋବି ଆଲୁ ତରକାରୀ ହେଇଗଲେ, ପତରକୋବି ଆଲୁ ନାଇଁ ଦେବାର୍ କିଛି, ଖାଲି ପତରକୋବି ଦେଇଛେଁ। ମୁଇଁ ନା ଚକୁର କାଟବାର ଅଭ୍ୟାସ କରିଦେଇଛେ କିନି, ତ ମତେ ପନଖିରେ କାଟି ନାଇଁ ପାରେ। ଆଉ ମୋର୍ ପାଖେ ପନଖି ନାଇଁ ନ ବି, ଆମର୍ ଆଡ଼େ ତ ପନଖି, ଲେକିନ୍ ଆଦତ ହେଇଗଲାନ ସୁରୁ ସେ ଏମିତି ଚକୁରେ କାଟବା। ଏଥି ପତ୍ରକୋବି ଥି ନା ବେଶୀ ମସଲା ମସଲି ଭଲ୍ ବି ନାଇଁ ଲାଗେ, ମତେ ସାଦା ଟିକେ ଭଲ୍ ଲାଗ୍ସି ବୋଲୁନ୍ ତ। ଡାଲି ପରଝୁଛେ ଏଇଟା, ମିକ୍ସ ଟିକେ ଜିରା ଦେଇଦେଲି, ତାପରେ ଏଇଟା ଲେସୁନ୍ ଦେଇ ଦେଇଛେ, ଆଉ ଧନିଆ ପତର ତା ସାଙ୍ଗେ ଗୋଟେ ଗୋଟେ ପଡ଼ି ଯାଇଛେ। ଏଇଟା ଟିକେ ଲାଲ୍ ହେଇଗଲେ ନାଇଁ କେଁ ପିଆଜ ଦେଇଦେମି। ହେଇ ତ ଆସଲାନ, ପିଆଜ ଲାଲ୍ ବି ହେବା ସାଙ୍ଗେ ସାଙ୍ଗେ ତାପରେ ପିଆଜ ଦେଇ ଦେଇଛେ, ଉପରେ ବଟର୍ ବି ଦେମି। ଏଥିରେ ଆଜି ଟମାଟର ଦେଇଦେମି। ଡାଲିରେ ବି ଟମାଟର ଦେଇଛେ, ଆଉ ଏନ୍ତା କଞ୍ଚା ପରଜିଲା ବେଲେ ବି କଞ୍ଚା ଟମାଟର ଦେଇଦେମି।
ଦାଇଲ୍ ସିଝାଲା ବେଲେ ନୁନ୍ ନାଇଁ ଦେଇଥି ତ, ଏଛେନ୍କା ଏଟା ପରଜିଲା ବେଲେ ନୁନ୍ ଦେଇ ଦଉଛେଁ। ଇ ପରଝନା ବେଲେ ବି ଯଦି ଧନିଆ ପତର୍ ଟିକେ ଦେଇ ଦେଇଥିବ ନା, ତ ବଢ଼ିଆ ବାସ୍ନା ଆଏସି ଆଉ ଟେଷ୍ଟ ୱାଇଜ୍ ବି ଭଲ୍ ଲାଗ୍ସି।
ବସ୍ ପରଝନା ଦେବାର୍ ଅଛେ। ତ ଏଟା ମୁଇଁ ଡାଲିକେ ଏଇଟା ଏଥି ଲଗଉଛେଁ। ବସ୍ ଟିକେ ବଟର୍ ପକେଇଦେମି। ବଟର୍ ପକେଇଦେଲି ନ, ଅଧା ମେଲ୍ଟ ବି ହେଇଗଲାନ। ଏଟା ମିକ୍ସ ଡାଲି ବନିକି ରେଡ଼ି ହେଇଗଲା। ଡାଲି ହେଇଗଲା ରେଡ଼ି। ମସଲା ଗୁଣ୍ଡ ବି ଦେସନ୍, ଲେକିନ୍ ମତେ ଟିକେ ମସଲା ଟିକେ ଭଲ୍ ନାଇଁ ଲାଗେ। ଏଥି ନା ସେ ବଟର୍ ହେଲା ଆଉ ଇ ଯେନ୍ ଧନିଆ ପତରର ଫ୍ଲେଭରଟା ଭଲ୍ ଆସ୍ଲେ ବଢ଼ିଆ ଲାଗ୍ସି ଏଥି।
ଆଉ ମସଲା ଦେଲେ କାଣା କି ସେଟା ସବୁ ପୁରା ଦବି ଯାଏସି। ତ ଏଇଟା ମିକ୍ସ ଦାଲି ବନିକି ରେଡ଼ି ହେଇଗଲାନ। ଇଏ ବି ଆସିଲେନ, କାଇଁ ଯାଇଥିଲେ ଯେ। ଆଉ ଏଇଟା ଯାଉଛେ ସେନକା ବାଢ଼ମି, ଆମେ ସେନକା ଖାଇମୁ। ଏଇଟା ମିକ୍ସ ଡାଲି ହେଇଗଲା ରେଡ଼ି। ତାର୍ ସାଙ୍ଗେ ଏଇନେ ଅଛେ ଏଇଟା କରଲା ଭଜା, ଆଉ ଏଇନେ ଏଇଟା ପତ୍ରକୋବି ତରକାରୀ। ଭାତ ବାଢ଼ଲିନ, ଯାଏସିଁ ଦେଇଦେସି। ମିକ୍ସ ଦାଲିଟା ବହୁତ ବଢ଼ିଆ ଲାଗୁଛେ ନାଇଁ? ଦାଲିଟା ଭଲ ଲାଗୁଛେ। କରେଲା ବି ତ। ପତ୍ରକୋବି ତ ଭଲ ଲାଗୁଛେ।
अच्छा।
हैं?
सभी अच्छा। दाल तो और अच्छा।
କମ୍ପ୍ଲିମେଣ୍ଟ ଶୁଣୁଛନ୍? दाल तो और अच्छा है କହୁଛନ୍।
ଖାଇ ଖୁଆ ସାରିକିରି ନେଇକେ 4 ବଜେ ଆଡ଼େ ଆମେ ଏଇଟା ମଲ୍ ଆସିଥିଲୁ। ଆଉ ଇଣ୍ଡିପେଣ୍ଡେନ୍ସ ଡେ ଲାଗି ବୋଲିକିରି ମଲ୍କେ କେତେ ସୁନ୍ଦର ଡେକୋରେସନ୍ କରିଥିଲେ। ଏ ଦେଖୁନ୍, ଏଣ୍ଟ୍ରି ଆଉ ଏକ୍ଜିଟ୍ ଗେଟ୍କେ କେତେ ସୁନ୍ଦର ଟ୍ରାଇ କଲର୍ ବେଲୁନରେ ସଜେଇଛନ୍ ଯେ। ଚାଲୁନ୍, ଭିତର ଡେକୋରେସନ୍ ବି ଦେଖଉଛେଁ।
ଏନେ ନା ସବୁଆଡ଼େ ସେଲ୍ ଚାଲିଛେ। ମୁଇଁ ଦେଖଉଛେ ଆପଣମାନଙ୍କୁ, ପୁରା ସବୁଆଡ଼େ ସେଲ୍ ଚାଲିଛେ। କେନେ 50% ଅଫ୍ ଅଛି ତ କେନେ ପୁରା 40% ଅଫ୍ ନାଇଁ।
ମଲ୍କେ ଆଉ ମୁଇଁ ପୁରା ନାଇଁ ଦେଖେନ, ହେଟା କାଣା ଦେଖାମି, ଦୁକାନ ତ ସବୁଆଡ଼େ ଥିସି। ଆଉ ସବୁ ଦୁକାନରେ ନା କିଛି ନା କିଛି ସେଲ୍ ଚାଲିଥିଲା। ଆଉ ମୁଇଁ ସବୁ ଦୁକାନ ବି ନାଇଁ ବି ଯାଇ, ବସ୍ ଜୁଡ଼ିଓ ଟିକେ ଗଲି ଆଉ ସ୍ମାର୍ଟ ବଜାର ଟିକେ ଗଲି। ବେଶୀ କିଛି ମାର୍କେଟିଂ ନାଇଁ କରି, ବସ୍ ଜୁଡ଼ିଓରୁ ଗୋଟେ ସ୍କର୍ଟ ଆନଲି ଆଉ ଯୁଡ଼େ ପ୍ଲାଜୋ ଆନଲି। ନେକ୍ସଟ ବ୍ଲଗ୍ରେ ଦେଖାମି। ଆଉ ଦେଖୁଛନ୍ କେ ଡେକୋରେସନ୍ କେତେ ବଢ଼ିଆ ହେଇଛେ ଇଣ୍ଡିପେଣ୍ଡେନ୍ସ ଡେ ଲାଗି ବୋଲିକିରି। ମତେ ତ ବେଶୀ ଉପର ଝଣ୍ଡା ଗୁଡ଼ାକ ଯେନ୍ ଲଗେଇଛନ୍ ଏକେ, ମତେ ହେଟା ବେଶୀ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ବ୍ଲଗ୍ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ରହୁଛେ, bye, good night, take care,